ଅମୃତ ସରୋବର ଯୋଜନାରେ ସାଧାରଣ ଲୋକଙ୍କୁ ମିଳିଲାନି ସୁଫଳ। ଅଧାପନ୍ତରିଆ ହୋଇପଡ଼ିଛି ପୋଖରୀ। କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା? ଏ ପ୍ରଶ୍ନ ଏବେ ଉଠାଇଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବାସିନ୍ଦା। ସରକାରୀ ତଥ୍ୟ ଅନୁଯାୟୀ ଅମୃତ ସରୋବର ଯୋଜନାରେ 2022-23 ଆର୍ଥିକ ବର୍ଷରେ ରାଇଘର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 11ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3ଟି ପୋଖରୀ ଖନନ କରାଯାଇଥିଲା। ସମୁଦାୟ 14ଟି ଅମୃତ ସରୋବରରୁ ଆଜି ପର୍ଯ୍ୟନ୍ତ କେବଳ 4ଟିରେ କାମ ସମ୍ପୂର୍ଣ୍ଣ ସରିଛି। ରାଇଘର ବ୍ଲକରେ ଅମୃତ ସରୋବର ଖନନ ବାବଦରେ ପ୍ରାୟ 1 କୋଟି 38 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ଜାଣିବା ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର। ଯେ କେହି ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେବ। ନଜର ପକାନ୍ତୁ, ଟିମନପୁର ପଞ୍ଚାୟତର ବିନୟପୁର ଗାଁରେ 2022-23 ଆର୍ଥିକ ବର୍ଷରେ ଅମୃତ ସରୋବର ଯୋଜନାରେ ପୋଖରୀ ଖନନ କରାଯାଇଥିଲା। ଏଠାରେ ଥିବା ସୂଚନା ଫଳକରେ ଏନେଇ ଉଲ୍ଲେଖ ରହିଛି। ମନରେଗାରେ ଅନୁଦାନ ଅଟକଳ ମୂଲ୍ୟ 29 ଲକ୍ଷ ଏବଂ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ସିଏଫ୍ସିରୁ 2 ଲକ୍ଷ ଦର୍ଶାଯାଇଛି। ଅନଲାଇନରେ ସରକାରୀ ତଥ୍ୟ କହୁଛି, ପୋଖରୀ ଖନନରେ ପ୍ରାୟ 5,88,000 ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ 2 ବର୍ଷ ହେଲା ଅଧା ପନ୍ତରିଆ କାମ କରି ବଳକା ଟଙ୍କା କ'ଣ ପାଇଁ ଖର୍ଚ୍ଚ କରାଯାଇ ନାହିଁ, ଏନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ପୋଖରୀରେ କଂକ୍ରିଟ ପାହାଚ ବି ହୋଇନାହିଁ। ପୋଖରୀ ହୁଡ଼ାରେ ବୃକ୍ଷରୋପଣ ମଧ୍ୟ କରାଯାଇନି। ସବୁକିଛି ଅଧା ପନ୍ତରିଆ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଏହି ପୋଖରୀ ଖନନ କାମ ଶ୍ରମିକଙ୍କ ବଦଳରେ ଜେସିବି ଦ୍ୱାରା କରାଯାଇଥିବା ଅଭିଯୋଗ ହୋଇଛି।
ହେଲେ ଏଇଟା ଏଇ ପାଖରେ ଗୋଟେ ଅମୃତ ସରୋବର ବୋଲିକିନା ଖନନ କରିଥିଲେ। ହେଲେ ଏଇଠି 29 ଲକ୍ଷ ଟଙ୍କା ନା 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା କଲେ। ହେଲେ ଏଇଟା କାମ କରାହେଇଛି ଓ ଟିକେ ଅଧା କ୍ଲିୟର ହେଇନାହିଁ। ଆଉ ପାଣି ମିଶା ତ ସେତିକି ରହୁନାହିଁ। କେତେ କଲେ କେତେ କଲବାର ଥିଲା, ସେଇଟା ମିଶା କଲେ କି ନ କଲେ ଅଧା ଛାଡ଼ି ଦେଇଛନ୍ତି। ଏଇଟା ଖନନ କରିଥିଲେ ଲୋକଙ୍କ ପାଇଁ କେତେ ସୁବିଧା ହେଇଥାନ୍ତା। ଆଉ ଟିକେ ମାଛ ମିଶା ଚାଷ ହେଉଛି ଯେ ସେତିକି ହେଉନାହିଁ, ସେଇଟା ତ ପାଣି ରହୁନାହିଁ।
ମାନେ ଅମୃତ ସରୋବରଟା ସେ ପୂଜାରୀପାରା ଏକା ହେଇଛି, ବିନୟପୁର ପୂଜାରୀପାରାରେ। ମାନେ ଏଠି ଜଣାପଡ଼ୁଛି ଯେ ଆଜ୍ଞା କେତେ 29 ଲକ୍ଷ ନା କେତେ ଖର୍ଚ୍ଚ ହେଇଯାଇଛି, ମାନେ ହେଇଛି ବୋଲିକରି କହୁଛନ୍ତି। ମାନେ ଆମକୁ ଜଣାପଡ଼ୁଛି ଯେ ଏଇଠି ହେଇନାହିଁ ବୋଲି। ମାନେ କେତେ ଖନନ କଲେ, କେତେ କଲେ ନାହିଁ, ସେଇଟା ଆମକୁ ଜଣା ନାହିଁ ବୋଲ। ମାନେ ଏବେ ସବୁ ହେଇଯାଇଛି, ପାର୍କ ଫାର୍କ କିଛି ହେବା ନାହିଁ କେତେ, ମାନେ ଇଏ ପାହାଚ ଫାହାଚ ସବୁ ହେବା କଥା, ସେଇଟା କିଛି ହେଇନାହିଁ। ତ ପାଣିଟା ଶୁଖିଗଲାଣି। ଏବେ କେଉଁଠି ଗାଧୁଆ ପାଧୁଆ କିଛି ନାହିଁ। ସରକାର ଯେଉଁ ଉଦ୍ଦେଶ୍ୟ କରିଛି ଅମୃତ ସରୋବର, ସେ କାମରେ କିଛି ଲାଗୁନାହିଁ।
ରାଇଘର ବ୍ଲକର ନୂଆପାରାଠାରେ ରହିଛି ଆଉ ଏକ ଅମୃତ ସରୋବର। 2022-23 ଆର୍ଥିକ ବର୍ଷରେ ଖନନ କରାଯାଇଥିବା ଏ ଅମୃତ ସରୋବର କାମ ସମ୍ପୂର୍ଣ୍ଣ ହୋଇଛି। ନଜର ପକାନ୍ତୁ ସୂଚନା ଫଳକ ତଥ୍ୟ ଉପରେ। ଅଟକଳ ମୂଲ୍ୟ ମନରେଗାରେ 8 ଲକ୍ଷ ସହିତ ସିଏଫ୍ସି ଫଣ୍ଡରୁ 2 ଲକ୍ଷ ବୋଲି ଦର୍ଶାଯାଇଛି। କିନ୍ତୁ ପୋଖରୀ ଖନନ ବାବଦକୁ 2022-23 ଆର୍ଥିକ ବର୍ଷରେ ଖର୍ଚ୍ଚ କରାଯାଇଛି ପ୍ରାୟ 7,44,000 ଟଙ୍କା। ପୋଖରୀ ହୁଡ଼ା ଓ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କେତେ ଟଙ୍କାରେ କାର୍ଯ୍ୟ ହୋଇଥିବ ସ୍ପଷ୍ଟ ଅନୁମେୟ। ଏଠାରେ ବି ଅଧା ପନ୍ତରିଆ ହୋଇ ପଡ଼ିଛି ପୋଖରୀ। ଲୋକେ ପାଣି ପାଇଁ ବିଭିନ୍ନ ସମସ୍ୟାରେ ପଡ଼ୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଯାହା ଖାଲି ସ୍ୱାହା ହୋଇଛି। ପୂର୍ବ ସରକାର ସମୟରେ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଯୋଗୁଁ ପୋଖରୀ କାର୍ଯ୍ୟରେ ଅନେକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି।
ଅମୃତ ସରୋବର ପୋଖରୀ 29 ଲକ୍ଷ କହୁଥିଲେ ଆଜ୍ଞା। ହଉ, ସେଇଠି ତ ମାନେ କାମଟା ସକ୍ସେସ୍ ହେଇନାହିଁ, ତାର ପାଇଁ କାମଟା ମାନେ ଅଧୁରା ଅଛି। ଏମିତି କପଡ଼ା ଏକା ସଫା କରୁଛନ୍ତି। ନାଇଁ, ଏଠି କୋଉଠି ପାଣି ଆସିନାହିଁ। ଏ କାମଟା ଭଲ ସରାଇ ଦେଲେ ଭଲ ହେଇଥାନ୍ତା। ଦୁର୍ନୀତି ବୋଲେ ଆମ ପୋଖରୀଟା ଆମକୁ କାମ ଦେଇଥାନ୍ତା ଯେ, କିନ୍ତୁ କାମଟା ସରାଇ ନାହାନ୍ତି। ଏଠି ସିଡ଼ିଆ ଆରି ପାର୍କ ଗଛ ଲଗାଇବେ, ମାନେ ଡିଜାଇନ ସୁନ୍ଦର ଭାବରେ କରାହେବ ବୋଲି କହୁଛନ୍ତି।
ଅମୃତ ସରୋବର ଉତ୍ସବରେ ଯାହା ଖର୍ଚ୍ଚ ହେଇଛି କୋଟି କୋଟି ଟଙ୍କା, ସେଟା ଆଗରୁ ଯେଉଁ ସରକାର ପିରିୟଡ଼ ପୁରା ଦୁର୍ନୀତି ଭ୍ରଷ୍ଟାଚାର ହେଇକିନା ରାୟଗଡ଼ ବ୍ଲକର ଯେତିକି କାମ ହେଇଛି ସବୁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି। ଠିକ୍ ଭାବରେ ସେ କାମଟା ହେଇନି। ବିଜେଡ଼ି ସରକାର ପିରିୟଡ଼ରେ ପୁରା ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକିନା ଅଛି। ସେଟାକୁ ଯଦି ଠିକ୍ରେ ଯେ ତଦାରଖ କରିକିନା ତାକୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ତା ବି ସିବିଆଇ ତଦନ୍ତ କରିକିନା ତାକୁ ପଦାରେ ଆଣିକିନା ଲୋକ ଆଲୋଚନାରେ ଆଣିଲେ ଲୋକ ଉପକୃତ ହେବେ। ସେ କାମ ବି ଠିକ୍ରେ କାମ ହେଇକିନା ଲୋକଙ୍କର ଉପକାରରେ ଲାଗିବ। କମ୍ପ୍ଲିଟ୍ କଲେ ଭଲ ହେବ, ଲୋକଙ୍କ ସୁବିଧାରେ ଲାଗିବ।
ଘଟଣା ନେଇ ରାଇଘର ବିଡିଓଙ୍କୁ ପଚାରିବାରୁ କହିଛନ୍ତି, 2022-23 ଆର୍ଥିକ ବର୍ଷରେ 11ଟି ଅମୃତ ସରୋବର ହାତକୁ ନିଆଯାଇଥିଲା। ସେଥିରୁ 4ଟି ସମ୍ପୂର୍ଣ୍ଣ ହୋଇଛି।
ପଥର ଅଭାବ କାରଣରୁ କିଛି କାମ ଅଟକି ରହିଛି। ଅନ୍ୟପଟେ ବିନୟପୁର ପୋଖରୀ ନିକଟରେ ଥିବା ଫଳକରେ ଯେଉଁ ଅଟକଳ ମୂଲ୍ୟ 29 ଲକ୍ଷ ଲେଖାଯାଇଛି, ତାହା ଭୁଲରେ ଦର୍ଶାଯାଇଛି ବୋଲି କହିଛନ୍ତି ବିଡିଓ।
ବର୍ତ୍ତମାନ ସୁଦ୍ଧା ରାଇଘରରେ ଆମର 11ଟା ଅମୃତ ସରୋବର ଟେକଅପ୍ କରାହେଇଥିଲା। ସେଥିରୁ ପ୍ରାୟ 4ଟା ପୁରା କମ୍ପ୍ଲିଟେଡ଼ ଅଛି, ଆଉ ସେଥିରୁ 7ଟା ଅନଗୋଇଂ ଅଛି। ଆଉ ପ୍ରାୟତଃ ଏଇଟା ଫାଇନାନ୍ସିଆଲ ଇୟର୍ 22-23ରୁ କାମଟା ଅଛି। 22-23ରୁ କାମ ଫିଜିକାଲି ପ୍ରାୟ ସରିଯାଇଛି, ଗୋଟେ ଖାଲି ଅନଲି ଚାଲିଛି ପ୍ରାୟ, ନହେଲେ ସବୁ ଫିଜିକାଲି କମ୍ପ୍ଲିଟ୍ ହେଇଛି। ଅନଲାଇନ୍ରେ 4ଟା କମ୍ପ୍ଲିଟ୍ ଶୋ ହେଇଛି। ପୋଖରୀର ବହୁତ ନିହାତି ଦରକାର ଥିଲା, ଆଉ ସେଇ ହିସାବରେ ବି ଟେକଅପ୍ କରାହେଇଥିଲା ଅମୃତ ସରୋବରରେ। ସେଥିରୁ ପ୍ରାୟ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ପାଣି ବି କିଛି ରହୁଛି, କେଉଁ କେଉଁ ଜାଗାରେ ଟିକେ ଟିକେ ପାଣିର ସର୍ଟେଜ୍ ବି ରହୁଛି, ଯେହେତୁ ଗୋଟେ ବର୍ଷ କାମ ହେଇଛି।
ଏବେ ଦେଖିବାକୁ ବାକି ରହିଲା ଅଧା ପନ୍ତରିଆ ପୋଖରୀ କାମ ସବୁ କେବେ ସମ୍ପୂର୍ଣ୍ଣ ହେଉଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।